ତ ବାବୁ ଆମର ଫଟୋ ଉଠେଇବା ପାଇଁ ଦେଖୁଛ କୋଉ ପ୍ରକାର ପୋଜ ଦଉଛି, ଟିକେ ବୋଲିକି ଡର ଭୟ ନାହିଁ। ଦେଖୁଛ କୋଉ ପାଖରେ ଠିଆ ହେଇତେ। ତ ଗାଇସ୍, ଏଇଟା ହଉଛି ଗୋଟେ ଭ୍ୟୁ ପଏଣ୍ଟ, ଯୋଉଟା କି ପାହାଡ ଛିଡି ଯାଇଛି କହିଲେ ଚଳେ। ସେପଟ ସାଇଡରେ କ୍ୟାମେରାମ୍ୟାନ ଟିକେ ଫୋକସ କର। କିନ୍ତୁ ରିଏଲ ଲାଇଫରେ ଭାଲୁ ଦେଖିବାଟା ଅଲଗା ପ୍ରକାର। ତ ଏଇଠି ଯୋଉ ଭାଲୁ ଖୋଳିଛି, ଏଇଟା ଧଳା ଚୂନ ହିସାବରେ ବ୍ୟବହାର କରାଯାଏ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ବାଲିଟା ଅଛି। ସେ ସାଇଡରୁ ଖୋଳିଥିଲେ, ପ୍ରାୟ ବହୁତ ଖୋଳିଥିଲେ। ଦେଖ, କେତେବେଳେ ଉଠିବ?
ଭିଡିଓ को ଯୋଉ ଲୋଡ଼ା।
ଭିଡିଓ। ତ ଆମର ଜଙ୍ଗଲ ଭିତରକୁ ପଶିବାର ଜର୍ଣ୍ଣି, ତାମାନେ ପଶିବାର ଜର୍ଣ୍ଣି ଏଇଠୁ ଆରମ୍ଭ ହେଲା, ଯୋଉଟାକି ଘନ ଜଙ୍ଗଲ ଭିତରକୁ ଆମେ ପୁରା ପଶିବୁ। ଏଇଟା ତ ପାହାଡ଼ ଉପରକୁ, ଆମକୁ ବହୁତ ପାହାଡ଼ ଉପରକୁ ଉଠିକି ଯିବାକୁ ପଡ଼ିବ, ଯୋଉଟାକି ଆପଣମାନଙ୍କୁ ଦେଖେଇବି କେଡ଼େ କେଡ଼େ ପାହାଡ଼ ଅଛି। ସବୁ କିଛି ଆପଣମାନଙ୍କୁ ବିସ୍ତାର ଭାବରେ ଦେଖିବା ପାଇଁ ଚେଷ୍ଟା କରିବି। ଆମର ଏଇଟା ପ୍ରଥମ ଘଟି ଚଢ଼ିବାର ଆରମ୍ଭ ହେଇଗଲାଣି, ଯୋଉଟାକି ବହୁତ ବଡ଼ ପାହାଡ଼ ଅଛି। ଏଟାକୁ ଘଟିଟା ଚଢ଼ି ସାରିଲା ପରେ ଯାଇକି ଆହୁରି ଦୁଇଟା ପାହାଡ଼ ପଡ଼ିବ। ଏଇଟା ଚିତ୍ର ବି ବନେଇତେ ପିଲାମାନେ।
What is this? କଣ ଲେଖା
ବିଶେଷ ଚିତ୍ର।
କମଳା ନାରୀ P B plus B।
ଏଟା ମୁଁ ଲେଖିଛି। ଏଟା ମୁଁ ଲେଖିଛି।
ତ କାନ୍ଧା କିଛି ନାହିଁ କାଇଁ ବୋ ଲେଖୁଛୁ ଏନ୍ତା।
ସବୁ।
ପାଟି ବଟେ ନିଶ୍ୱାସ ଯିବ।
ଏଇ ଘଟିଟା ଚଢ଼ି ସାରିଲା ପରେ ଆଉ ନାକ ଗୋଟେ ଶ୍ୱାସ ନାଇଁ ଯାଏ, ଖାଲି ପାଟି ପଟେ ଯିବ। ଏଗୁଡ଼ା ବୋହିକିନା ମତେ। ଆହୁରି ଦୁଇଟା ଘଟି ପଡ଼ିବ ନା ହେଲେ। ଫାଇନାଲି ଗୋଟେ ଘଟି ଆମେ ଉଠି ସାରିଲୁ, ଯୋଉଟାକି ମାନେ ଆଗରୁ ପହଞ୍ଚି ସାରିକି ଏଇଟା ବସିତି।
ତିନି ଥର ହେଲା ତାର।
ଏଟା ତିନି ନମ୍ବର ଥର, ତିନି ଥର ବସିଲାକୁ ଯାଇକି ମୁଁ ଉଠିକି ଆସିଲି ଘଟି ଉପରକୁ। ପାଣି ଅଛି କି? ଏ ପାଣି ବୋତଲ ଭରବ? ପାଣି ବୋତଲ ଭର। ହଁ, ଜଙ୍ଗଲରେ ପାଣି ସରୁଛି, ଯୋଉଟାକି ଗୋଟେ ଶାଳ ଗଛ ମୂଳୁ ପାଣି ସରୁଛି। ତ ଯଦି ପଥ ଭ୍ରାନ୍ତ ହେଇଗଲ, ତ ଯଦି ପାଣି ବି ଆଣିନଥିବ, ଏଠୁ ପାଣି ପିଇ ପାରିବ। ବେଶୀ ପାଣି ପିଇଲେ ଫେର ଚାଲି ନାଇଁ ହୁଏ। ତ ଆମେ ଜଙ୍ଗଲରେ ଚାଲି ଚାଲି ଯୋଉଟା ଯାଉଛୁ, ଏଇ ଜାଗାକୁ ତାମାନେ ନାମ ସଂକୀର୍ତ୍ତନ ହଉଛି ଦେଖିବା ପାଇଁ ଯାଉଛୁ, ଯୋଉଟାକି ବହୁତ ତାମାନେ ହଜାର ହଜାର ଲୋକ ଆସନ୍ତି ସେଇ ଜାଗାକୁ ଦେଖିବା ପାଇଁ। ଏବଂ ଏ ଜାଗାରେ ଏମିତି ଗୋଟେ ପାହାଡ଼ ଅଛି, ଯୋଉ ଜାଗାରେ କି ସେଟା ତ ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ବତେଇବି ଯେ କେମିତି କ'ଣ ପାହାଡ଼ ଅଛି ଏବଂ ତାର ଭ୍ୟୁ କେମିତି ଦେଖିବା ପାଇଁ କେମିତି କ'ଣ ସବୁ ଅଛି, ଆପଣମାନଙ୍କୁ ସବୁ ଦେଖିବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏଟା ଆମର 2 ନମ୍ବର ଘଟି ଉଠି ସାରିଲା ପରେ ଏଇଟା ଆମେ ଟିକେ ରେଷ୍ଟ ନେଉଛୁ। ପୁଣି ସବୁ ପିଲାମାନେ, ଖାଲି ଗୋଟେ ପିଲା ସିଏ ଆଗ ଟିଙ୍ଗ ଟିଙ୍ଗ ହେଇକି ଯାଇଛି, ନହେଲେ ଆମେ ଆର ଦୁଇ ପିଲା ସମସ୍ତେ ଅଛୁ। ଉଫ୍। ଜଙ୍ଗଲ ଜାଗା ମାନଙ୍କରେ ଆଡଭେଞ୍ଚର ଯେଉଁମାନେ ମଜା ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ। ଏବଂ ଏଇ ଜାଗାର କ୍ୟାମେରାମ୍ୟାନ୍ ଟିକେ ସେପଟ ସାଇଡ଼ରେ ଦେଖାନ୍ତୁ, କେତେ ଭୟଙ୍କର ଜାଗା ଅଛି, କେତେ ଭୟଙ୍କର ଜଙ୍ଗଲ ଅଛି। ଏଇଟା ତ ଆରମ୍ଭ ମାତ୍ର, କିନ୍ତୁ ଆଗକୁ ଆହୁରି ବହୁତ ଜଙ୍ଗଲ ଅଛି, ବହୁତ ନଦୀ ଅଛି ଏବଂ ଆମେ ସନ୍ଧ୍ୟା ଯଦି ହେଇଯାଏ, ଭାଲୁ ମଧ୍ୟ ଦେଖିବାର ଆଶଙ୍କା ଅଛି। ଓ ମାଇ ଗଡ୍, ଓହୋ, ୟା ୟା ୟା। ପାଖାପାଖି ଆମକୁ 2 କିଲୋମିଟର କି 3 କିଲୋମିଟର ଯିବାକୁ ପଡ଼ିବ, ଯୋଉଟାକି ଏଇ ସାଇଡ଼ରେ ଗୋଟେ ନାଳ ଥିଲା। ଏଠୁ ସମସ୍ତେ ନାଳରୁ ପାଣି ପିଇ ସାରିଲା ପରେ ତାପରେ ସେ ଯୋଉ ଜାଗାକୁ ଯାଉଛୁ ଆମେ, ସେଇଟା ଯେହେତୁ ପାହାଡ଼ ଉପରେ ଅଛି, ସେଟା ଝାଡ଼ା ଯିବା ପାଇଁ ବି ସୁବିଧା ନାହିଁ। ତ ଏଇଟା ସମସ୍ତେ ଝାଡ଼ା ବି ବସିଲେ। ଝାଡ଼ା ବସିକି ପାଣି ପୁଣା ପିଇକି ବର୍ତ୍ତମାନ ଆମେ ପୁଣି ଗମନ କରିବୁ ଏଇ ରାସ୍ତାରେ। ଦେଖ, କେତେବେଳେ ଉଠିବ?
ଭିଡିଓ को ଯୋଉ ଲୋଡ଼ା।
ଭିଡିଓ। ତ ଜଙ୍ଗଲରେ ଆମେ ଦେଖିଲୁ ରାସ୍ତାରେ ଆସିଲା ବେଳେ, ଯୋଉଟାକି ଆପଣମାନେ ଦେଖିଛନ୍ତି, ଭାଲୁ ତ ଦେଖିଥିବେ ନନ୍ଦନକାନନରେ କିମ୍ବା ଚିଡ଼ିଆ ଘରେ ଭାଲୁ ଦେଖିଥିବେ, କିନ୍ତୁ ରିଏଲ ଲାଇଫରେ ଭାଲୁ ଦେଖିବାଟା ଅଲଗା ପ୍ରକାର। ତ ଏଇଠି ଯୋଉ ଭାଲୁ ଖୋଳିଛି, ଏଇଟା ଏଇ ମାଟିରୁ ତାମାନେ ଟୋକୁ ବୋଲି ଗୋଟେ ଜିନିଷ ବାହାରେ, ସେଇଟା ଉଇ, ସେଇ ଜିନିଷଟା ଖାଏ ଏବଂ ସେ ଏଠି ଏମିତି ଖୋଳିଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଆଗକୁ ଯିବା, ଭାଲୁ ନହେଲେ ଆମକୁ ପୁଣି ଆକ୍ରମଣ କରିବ।
ତ
ଡନ୍ ବନେଗା ଡନ୍, ଡନ୍ ବନେଗା ଡନ୍। ତ ଗାଇଜ, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଚେଷ୍ଟା କରିବି, ଯୋଉଟାକି ଆମର ଚୂନ ପଥର, ଧଳା ପଥର ବୋଲିକି ଏଠି ଅଛି। ପାଖକୁ ଆସ ଟିକେ, ସବୁ ଦେଖ ସବୁ ଜିନିଷ ଗୁଡାକ। ତ ଏଇ ମାଟି ଗୁଡାକୁ, ଯୋଉଟାକି ଧଳା ମାଟି ବୋଲିକି ଏଇଟା ଲୁଣ୍ଡା ଦେବା ବେଶୀ ତ ଆମ ଗାଁ ଗହଳିରେ ଯୋଉ ଘର ଅଛି, ସେଇ ଘର ଗୁଡାକ ଲୁଣ୍ଡ ଦେବା ପାଇଁ, ଧଳା କରିବା ପାଇଁ ଏଇଟା ଆମେ ଧଳା ଚୂନ ହିସାବରେ ବ୍ୟବହାର କରାଯାଏ। ଏଇଟା ଆପଣମାନେ ଦେଖିପାରୁଥିବେ।
ଏଟା ବାଲିଟା ଅଛି, ସେ ସାଇଡରୁ ଖୋଳିଥିଲେ, ପ୍ରାୟ ବହୁତ ଖୋଳିଥିଲେ। ତ ଖୋଳିକି ନେଇ ସାରିଛନ୍ତି ଏବଂ ସେପଟ ସାଇଡରେ ଗୁଡ଼ାଏ ଗଦେଇଛନ୍ତି ମାଟି, ସେଗୁଡ଼ାକ ଭଲ ଅଛି, କିନ୍ତୁ ଏଇ ଗୁଡ଼ାକ ଟିକେ ବଢ଼େ ବାଲି ହେଇଗଲା। ତ ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ, ଯେଉଁ ଗାଁରେ ପହଞ୍ଚିବା କଥା ଆମେ ପହଞ୍ଚିଗଲୁ। ଏବଂ ଏଇ ଗାଁରୁ ଆହୁରି ଆମକୁ ପାଖାପାଖି 1 କିଲୋମିଟର ଗଲେ ଯାଇକି ସେ ଜାଗାକୁ ପହଞ୍ଚିବୁ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଦେଖିବେ। ତ ଏଇଟା ହେଉଛି ଛୋଟିଆ ଗାଁଟିଏ।
ଏ ଗୋଟେ ଏଇଠୁ ଗାଁକୁ ଯାଇଥିବୁ, ଗୋଟେ ନାଇଁ ନାଇଁ ନା ଗୋଟେ ପର୍ବ।
ନାଇଁ, ନା ନା।
ଚାଲ ଚାଲ ଦେଖିଛି ଭାଇ, ଚାଲ। ହେ କୁକୁର ଛୁଆ ଆଗ।
ଏଟା ଆମେ ଦେଇଛେ ଏଟା।
କୁଆଡ଼େ?
ଓ ହେଡ ବାଟ।
ହ୍ୟାଲୋ ଗାଇସ୍, ଆମେ ଏଟା ଯାଉଛୁ।
କିଆରେ କିରା ଅଛି ଯେ ସମସ୍ତେ କହିଦେ।
ଏଠି କିଆରେ ନରା ଅଛି, ଧାନ କାଟି ସାରିଲେଣି, ଆଉ କିଛି ନାହିଁ।
ପୁଡ଼ିଆ ତ ପିଲାମାନେ ଆସୁ ଆସୁ ଆମର ପୁଡ଼ିଆ ପଚାରି ଗଲେ ଯେ ପୁଡ଼ିଆ କେତେ ଟଙ୍କା ଲେଖା, କେତେ କିରା? ତ 20 ଟଙ୍କାରେ ତିନିଟା ପୁଡ଼ିଆ, ସତ କିରା?
ସତରେ।
ଓ ମାଇ ଗଡ୍! ବିଲା ତମେ ପୁଡ଼ିଆ ନାଇଁ ଖ, ଆଜି ଗେମ୍ ଖ ଖାଲି।
20 ଟଙ୍କାରେ ତିନିଟା ଦବ।
ପୁଡ଼ିଆ ଆଉ ବିଡ଼ି ସିଗାରେଟ?
ବିଡ଼ି ସିଗାରେଟ 10 ଟଙ୍କା, ବିଡ଼ି ଯୋଡ଼ା ପ୍ୟାକେଟଟା ହେଟା 20 ଟଙ୍କା।
ଓ ମାଇ ଗଡ୍! ତୁ ଯାଇଥିଲ ନି?
ସିଗାରେଟ 15 ଟଙ୍କା ବୋ।
ଗୋଟେ
ସିଗାରେଟ 15 ଟଙ୍କା ନାଇଁ ପିଇଲେ ବି ଚଳିବ, ଆଜି ଆମଢାଣ୍ଟିରେ ପିଇଦବ।
ଗୋଟେ ମିନିଟ୍ 15 ଟଙ୍କା।
ଗୋଟେ ମିନିଟ୍ ସିଗାରେଟ 15 ଟଙ୍କା, ଆଉ କିରା ପିଇବ?
ପୁଡ଼ିଆ?
କାଟି କାଟି ତିନିଟାକୁ 20 ଟଙ୍କା।
ବିଡ଼ି କେତେ?
ବିଡ଼ି 20 ଟଙ୍କା ଲେଖା ଗୋଟେ ପାକେଟ।
ଚାରିଟା।
ଏଗୁଲା ବନ୍ଦ କରିବି କି ଆବ? କଇ ବନ୍ଦ କରିବି, ବନ୍ଦ କରିବି। ଆଣ ନା ହୋ ବଜନା।
ଫୁକ ଫୁକ, ମୁଇଁ ଦେଖୁଛି ଆଡ଼ୁ କରିକି। ବେଜି ଥବ ମା।
ଓ ଆମକୁ ଶିଖିବାଲି ହଁ।
ବଜା ବଜା ବଜା, ହଁ, ବଜା ବଜା। ଏବେ କି ନାଇଁ ବାଜଲା ତ ବେଳକୁ।
ଭଲସେ ଭଲସେ ଭଲସେ। ଏଇଟା ବି ସାପ ହବ।
ତୋର ତ କଣା ସାଞ୍ଜେ ବାଜୁ ନାଇଁ ବୋ।
ମୁଁ ରଖିଦେବି।
ବାଦଲ, କିଆ ପାଇଁ ବଇଯାବ?
ଇଏ କହିବୁ ମାଗଣା ଖାଇବା ଲାଗି।
ଓ ଭାଇ ସାହେବ, ଓ ସଞ୍ଜୀବ ଭାଇ ସାହେବ।
ଖଟା ଖଟା।
ନାଇଁ ନାଇଁ, ପଡ଼ିଛି, ଇଆଡ଼େ ଦେ। ଝାଡ଼ା ଯିବୁ କହିପାରୁନୁ, ଆଉ ଝାଡ଼ା ଯିବି ବୋଲିକି ହଲା ଚୁକିଆ।
ମୋରିଏ ଦେଖ ଦିଅ ମୋରିଏ।
ଝାଡ଼ା ଜଲ୍ଦି ଯାଇବ। ନାଇଁ ନାଇଁ।
ଏ କଣ ଗୋଟେ ଥିଲା, ମୁଁ କାଟିଲି।
ଚାଲ ଚାଲ ଚାଲ, ହେଟା ଦେଇଦେ ତା ଘରେ ଯିବା ହାଡ଼େ। ତ ଆମେ ଯେଉଁ ଜାଗାରେ ପୂଜା କରାଯାଉଛି, ଯେଉଁ ଜାଗାରେ ପୁତୁଲି ପୁରିଆ ଘାଟି ଅଛି, ତାମାନେ ପୁତୁଲି ଘାଟିର ନାମ ପଡ଼ିଛି, ଯେଉଁ ଜାଗାରେ ଭଗବାନଙ୍କ ମୂର୍ତ୍ତିକି ପୂଜା କରାଯାଉଛି, ପଥର ମୂର୍ତ୍ତିକି ପୂଜା କରାଯାଉଛି, ସେ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି ଏବଂ ସେ ଜାଗାରେ ରାତିରେ ନାମ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ସକାଳୁର ତାର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଚେଷ୍ଟା କରିବି। क्या କିଣୁଛ?
ବଲ୍ କିଣୁ ଯାଇଛି।
ଷ୍ଟ୍ରେସ୍ ବଲ୍ କିଣୁଛୁ କି? ହଁ, ସେଇଟା ଷ୍ଟ୍ରେସ୍ ବଲ୍ କୁହାଯାଏ, ଚିପା ବଲ୍ ନାହିଁ କୁହାଯାଏ।
ଆମ ଅନୁସାରେ ଚିପା ବଲ୍।
ଓ, ଶୁଦ୍ଧ ଭାଷାରେ।
ଓକେ।
ଆଚ୍ଛା, ଏଇଟା ହଉଛି ରାତି ସମୟର ଦୃଶ୍ୟ, ଯୋଉଟାକି ଦେଖିପାରୁଥିବ ନାମ ସେପଟ ସାଇଡରେ ଚାଲିଛି ଆଉ ଏପଟ ସାଇଡରେ ଆମ ଲୋକମାନେ, ଦର୍ଶକ ବନ୍ଧୁମାନେ, ଭକ୍ତମାନେ ଆସିକି ସବୁ ବିରାଜମାନ କରିଛନ୍ତି, ବସିଛନ୍ତି, ଦେଖୁଛନ୍ତି ନାମ ସଂକୀର୍ତ୍ତନ। ଆଉ ଏପଟ ସାଇଡରେ ମଧ୍ୟ ବହୁତ କିଛି ଦର୍ଶକ ସବୁ କିଛି ଅଛନ୍ତି, ଭକ୍ତ ଦର୍ଶକମାନେ ଏପଟ ସାଇଡରେ ମଧ୍ୟ ଦେଖୁଛନ୍ତି। ନାଇଁ ନାଇଁ, ଏଇଟା କାକି ନାଇଁ ଦେବ। ତ ଫାଇନାଲି ଜାଗା ଟିକେ ମିଳିଛି ଯୋଉଟାକି ଶୋଇବା ପାଇଁ। ଏଠି ବି ଟିକେ ବସିକି ଶୋଇବାକୁ ପଡ଼ିବ, ଯୋଉଟାକି ଏଠି ଚକା ମାଟିକୁ ପାରିକି ବସିବାକୁ ପଡ଼ିବ। ଆଉ ଲୋକ ବସିଥିଲେ ସେମାନେ ଝାଡ଼ା ଯାଇତେ ଏକ ଯାଇତେ। ଜାଗାଟା ଟିକେ ଆଡ଼େ ଦେଖିଦେ, ଆଡ଼େ ଦେଖିଦେ। ତ ଏଇ ପରିକା ଯିବାକୁ ପଡ଼ିବ।
ପ୍ରଥମ ଗୁଣ୍ଡୁରି ଖୋଳି, ଗୁଣ୍ଡୁରି ଖୋଳି ସଂକୀର୍ତ୍ତନ ମଣ୍ଡଳୀ ପ୍ରଥମ ହୋଇଛନ୍ତି। ଏହାପରେ ବେଢ଼ା ପରିକ୍ରମା ହେବ। ଆପଣମାନେ ସମସ୍ତେ ରେଡି ହୁଅନ୍ତୁ ବେଢ଼ା ପରିକ୍ରମା ପାଇଁ। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ। କି ସୁନ୍ଦର ତାରି ଭଜେ ରାଧା କୃଷ୍ଣ ନାମ। କି ସୁନ୍ଦର ତାରି ଭଜେ ରାଧା କୃଷ୍ଣ ନାମ। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ। କି ସୁନ୍ଦର ତାରି ଭଜେ ରାଧା କୃଷ୍ଣ ନାମ।
ବର୍ତ୍ତମାନ ସକାଳ ହେଇଗଲାଣି, ଯେଉଁଟାକି ସମସ୍ତେ ଭୋଗ ଖାଇକି ନିଜ ନିଜ ବାଟରେ, ନିଜ ନିଜ ରାସ୍ତାରେ ଯାଉଛନ୍ତି। ଆଉ ଆମେ ଏଠି ନିଆଁ ଟିକେ ତାପି ହେଉଛୁ, ଯେଉଁଟାକି ଆମ ଲଙ୍ଗ ବାଟ ଯିବାକୁ ପଡ଼ିବ, ତାମାନେ ଜଙ୍ଗଲ ପାହାଡ଼ ଦେଇକି ଯିବା ପାଇଁ। ତ।
ସେଥିପାଇଁ ଏଠି ନିଆଁ ଟିକେ ତାପି ହେଉଛୁ। ତାପରେ ଆମେ ବି କିଛି ଫଟୋ ଉଠେଇ ସାରିଲା ପରେ ଆମେ ଯାଇକି ତାପରେ ଘରକୁ ଯିବୁ। ତ ଆପଣମାନଙ୍କୁ ଜାଗା ବି ଦେଖେଇବାର ଥିଲା ଆମର ସକାଳୁ, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଉ ଟିକେ ଫର୍ଚା ହେଲେ, କାରଣ ଏଇ ସମୟରେ 6:30 ଟାଇମ୍ ହେଇଛି। ତ ଆଉ ଟିକେ ସମୟ ହେଲେ, ସୂର୍ଯ୍ୟ ଉଦୟ ହେଲେ ଆପଣମାନଙ୍କୁ ସବୁ କ୍ଲିଅର ଭାବରେ ଦେଖିପାରିବେ।
ମା ଆଇଲେ ଆମ ଯୋଉ ସ୍କୁଲ
ଏ ବାଳେ ଧର୍ବତୀ କାପଡ଼ି ପୁଡ଼ା ଗଲେ।
ତ ଏଇଟା ହେଉଛି ଆମର ଗୋଟେ ସେଟାକି ସେଲ୍ଫି ପଏଣ୍ଟ, ଭ୍ୟୁ ପଏଣ୍ଟ, photo ଉଠାଇବା ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା ଅଛି, ଯୋଉଟାକି ଦେଖିପାରୁଥିବ ଗଛ ତାମାନେ କେତେ ଉପରେ ଅଛି ପାଖ ଟିକେ। ତ ଜାଗାଟା କେତେ ଉପରେ ଅଛି ଏବଂ ଜଙ୍ଗଲଟା ଯୋଉଟା ଦିଶୁଛି ସେଇଟା କେତେ ତଳେ ଅଛି ତ ଟିକେ। ତ ଏଇଟା ଦେଖିପାରୁଥିବ, ଏଇଟା କେତେ ତାମାନେ ଜଙ୍ଗଲଟା ତଳେ ଅଛି। ଏଇଟା ପଥରଟା ଉପରେ ତାମାନେ ରାସାନ ତାଳ କ୍ରିୟା କୁହାଯାଏ ଗୋଟେ। ଏଇପରିକା ଜାଗାରେ ଫଟୋ ଉଠାଇବା ପାଇଁ ସବୁ ତାମାନେ ରାତି ଯେଉଁମାନେ ଆସିଥିଲେ ଦେଖିବା ପାଇଁ, ସମସ୍ତେ ଫଟୋ ଉଠାଇବା ପାଇଁ ଏଇ ଜାଗା ମାନଙ୍କୁ ସେଲ୍ଫି ନେବା ପାଇଁ। ଆଉ ସେପଟ ସାଇଡ୍ରେ ଗୋଟେ ଭୟଙ୍କର ଡେଞ୍ଜରିୟସ୍ ଜାଗା ଅଛି, ଯୋଉଟାକି ଦେଖେଇବି ଆଗକୁ ଆପଣମାନଙ୍କୁ। ତ ବାବୁ ଆମର ଫଟୋ ଉଠାଇବା ପାଇଁ ଦେଖୁଛ କୋଉ ପ୍ରକାର ପୋଜ୍ ଦଉଛି, ଟିକେ ବୋଲିକି ଡର ଭୟ ନାହିଁ। ଦେଖୁଛ କୋଉ ପାଖରେ ଠିଆ ହେଇତେ, ଆଉ ସେପଟ ତଳେ, ସେ ତଳେ ଯାଇକି ପୁରା ତାମାନେ ଏମିତି ଭୟଙ୍କର ଜାଗା ଅଛି, ହେଲେ ବି ଡର ଭୟ କିଛି ନାହିଁ। ଆଉ ହେପଟ ସାଇଡ୍ରେ କିଏ ଗୋଟେ ହୋଡେ ଗୋଟେ ଫଟୋ ହେଇଠି ହେଇଠି
ହେଇଠି ଫଟୋ ଉଠା, ଫଟୋ ଉଠେଇ ଭିଡିଓ।
ହେଇଠି ଫଟୋ ଉଠା ଯାଉଛି। ସେଇଟା ଏ ଧଳା ସାର୍ଟଟା, ଧଳା ସାର୍ଟଟା, ଧଳା ସାର୍ଟଟା। ତ ଆହୁରି ସେଇଟା ବି ଫଟୋ ଉଠାଇବା ପାଇଁ ବହୁତ ଗୁଡ଼ିଏ ଜାଗା ଅଛି। ଆମେ ଫଟୋ ଉଠାଇବା ପାଇଁ ଆସିଛୁ ଏବଂ ଯୋଉ ଜାଗାକୁ ଆମେ ଆସିଥିଲୁ ରାତି, ତାମାନେ ଜଙ୍ଗଲରେ ଆସିଛୁ ରାତି। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ଜାଗା ଯୋଉ ଜାଗାରେ କି ଆମର ବହୁତ ଗୁଡ଼ିଏ ଖାଲ ଅଛି, ଢିପ ଅଛି ଏବଂ ଉପରେ ଅଛି ମାଙ୍କ ପୀଠ, ମା ପୁତଳେଶ୍ୱରୀଙ୍କ ପୀଠ ଉପରେ ରହିଛି। ଏବଂ ଏଇଟା ତଳର ଭ୍ୟୁ ପଏଣ୍ଟ, ଉପରେ ମଧ୍ୟ ଗୋଟେ ଭ୍ୟୁ ପଏଣ୍ଟ ରହିଛି ଏବଂ ସେପଟ ପଛ ସାଇଡ୍ରେ ମଧ୍ୟ ଗୋଟେ ଭ୍ୟୁ ପଏଣ୍ଟ ରହିଛି ଏବଂ ସେପଟ ସାଇଡ୍ରେ ଗୋଟେ ଆହୁରି ମଧ୍ୟ ଭ୍ୟୁ ପଏଣ୍ଟ ରହିଛି। ତ ଗାଏସ୍, ଏଇଟା ହଉଛି ଗୋଟେ ଭ୍ୟୁ ପଏଣ୍ଟ ଯୋଉଟା କି ପାହାଡ଼ ଛିଡି ଯାଇଛି କହିଲେ ଚଳେ। ସେପଟ ସାଇଡ୍ରେ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର ଏବଂ ସେପଟ ସାଇଡ୍ରେ ଟିକେ ଫୋକସ୍ କର, ଯୋଉଟା କି ଦେଖିପାରିବେ ସମସ୍ତ ଦର୍ଶକମାନେ, ଯୋଉଟା କି ପାହାଡ଼ଟା କେତେ ଭୟଙ୍କର ହିସାବରେ ଅଛି। ଏବଂ ଏଇଟା ଗୋଟେ ଆମର କହିବାକୁ ଗଲେ ଏଇଟା ଭୁଲିଗଲା। ତ ଏଇଟା ହଉଛି ସେ ଗୋଟେ ଜାଗା ଯୋଉଟା କି ଫଟୋ ଉଠାଇବା ପାଇଁ ଭ୍ୟୁ ପଏଣ୍ଟ ଅଛି। ଏବଂ ମା ପିତଳେଶ୍ୱରୀଙ୍କ ଠାରେ ସେ ତଳେ ଗୋଟେ ଭୟଙ୍କର ଜାଗା ଅଛି, ଯଦି ଏଠୁ କିଏ ପଡୁଛି ତାହେଲେ ତାର ହାଡ଼ ଗୋଡ଼ ମିଳିବାର ଚାନ୍ସ ନାହିଁ। ଏଇଠି ଆମେ ବାର ଡିପ୍ସ ମଧ୍ୟ ମାରିପାରିବୁ, ଏମିତି ମାରିପାରିବୁ।
Oh my God.
ତ ଏଇ ଜାଗାରେ ବହୁତ ବଢିଆ ଲାଗୁଛି, କାରଣ ସକାଳିଆ ମୌସମରେ ଯୋଉ କୁହୁଡ଼ି ପାଗ ଅଛି, ସେଇ କୁହୁଡ଼ି ପାଗର ଅନୁଭୂତି ଏବଂ ମୁଁ ଅନୁଭବ କରିପାରୁଛି ଯେ ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। କଣ ମୁଁ କହିବି?
अंजलि, अंजलि, मैं तेरा, तू मेरा।
अंजलि तू मेरा मैं तेरा, ये मैं भूल जाऊं नहीं हो सकता। गिरा वाला कोई नहीं।
କାକୁ ଏତେ ହବାର 100ରୁ 100।
ତ ଫାଇନାଲି ଆମେ ଫଟୋ ଫୁଟା ଉଠେଇ ସାରିଲା ପରେ ବର୍ତ୍ତମାନ ଯିବୁ ଯୋଉ ଜାଗାରେ ମା ପୁତଳେଶ୍ୱରୀଙ୍କ ଠାବ ଏବଂ ଜାଗାରେ ସେ ବିରାଜମାନ କରୁଛନ୍ତି, ସେ ଜାଗାକୁ ଯିବୁ। ଆକୁ ଆପଣମାନଙ୍କୁ ଦେଖେଇବି। ରାତି ତ ବହୁତ ନାମ ସଂକୀର୍ତ୍ତନ ହେଲା ଏବଂ ବହୁତ କିଛି ମଜା ମସ୍ତି କଲୁ। ଖାଲି ଗୋଟେ ଆମର ହଇରାଣ ହେଲୁ, ଶୋଇବା ପାଇଁ ଜାଗା ଟିକେ ପାଇଲୁ ନାହିଁ। ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲ। 143 I hate you କହିବ।
1 4 3, I hate you, I hate you.
ଭଗବାନଙ୍କ ନାଁରେ ଜୁହାରଟେ କେବେ କରିନାହାନ୍ତି, ହେଲେ ଫଟୋ ଉଠେଇବା ପାଇଁ ମାଡ଼ ହେଇଯାଉଛନ୍ତି, କ'ଣ କହିବ? ଆମେ ମା ପିତଳେଶ୍ୱରୀଙ୍କ ବିରାଜମାନ କରୁଛନ୍ତି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ସେଇଟା ଖାଲି ପଥରଟାକୁ କଲର୍ କରାଯାଇଛି, କିନ୍ତୁ ସେଥିରେ ଯେଉଁ ପୁତୁଳି ତାମାନେ ଚିତ୍ର ଗୁଡ଼ାକ ଅଛି, ସେଇଟା ଆଗରୁ ଥିଲା, ସେଥିରେ ଖାଲି କେବଳ କଲର୍ଟା କରାଯାଇଛି। ଏବଂ ଏଇଟା ତାର ମନ୍ଦିର, ତାମାନେ ପୀଠ ଏଇଟା କୁହାଯାଏ, ପୁତଳେଶ୍ୱରୀ ପୀଠ।
ଏବଂ ଏପଟ ପାହାଡ଼ ସାଇଡ଼ରେ ତାମାନେ ବିରାଜମାନ କରୁଛନ୍ତି ପାହାଡ଼ ଉପରେ। ରାତି ସବୁ ଏଇ ଜାଗାରେ ନାମ କରୁଥିଲେ, ଯେଉଁଟାକି ସେ ଜାଗାରେ ଦର୍ଶକମାନେ ବସିଥିଲେ। ଏବଂ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଯେଉଁ ଜାଗାରେ ମୋବାଇଲ ବୁଲାଉଛି, କ୍ୟାମେରା ବୁଲାଉଛି, ଏଇ ଜାଗାରେ ନାମ ହେଉଥିଲା। ବହୁତ ଲୋକ ଆସିଥିଲେ, ପାଖାପାଖି 2000 1500 ଲୋକ ଆସିଥିଲେ। ତ ରାତି ଏଇ ଜାଗାକୁ ଆସିବି ବୋଲି ଭାବୁଥିଲି, କାରଣ ଏଇ ଜାଗାରୁ ରାତି ଆପଣମାନଙ୍କୁ ଦେଖିଥାନ୍ତି ଯେ କେତେ ଲୋକ ତାମାନେ ହେଇଥିଲେ। କିନ୍ତୁ ଏଇ ଜାଗାରେ ତାମାନେ ଲୋକ ସବୁ ଜାଗାରେ ପ୍ୟାକିଂ ହେଇଯାଇଥିଲେ, ସେଥିପାଇଁ ଆମେ ଆସିପାରିଲୁ ନାହିଁ।
ଛାଡ଼ୁନାଥିଲେ ପ୍ରଭୁ।
ତ ସେଥିପାଇଁ ଆମେ ଆସିପାରିଲୁ ନାହିଁ, କାରଣ ଲୋକ ବହୁତ ଆସିଥିଲେ। ସେଥିପାଇଁ ଏଇ ଜାଗାରେ ସବୁ ତାମାନେ ଏଇ ଉପର ଜାଗାରେ ବି ବସିକି ସବୁ ଦେଖୁଥିଲେ ଏବଂ ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ତ ଏଇଟା କିଛି ହେଉଛି ଆମର ପଥରଗଡ଼ ପୁତଳେଶ୍ୱରୀ ପୁତଳି ସରି ପଥରଗଡ଼ ପୁତଳେଶ୍ୱରୀଙ୍କ ମା ଯେଉଁଠି ବିରାଜମାନ କରିଛନ୍ତି। ଏଇଟା ଯାଉଛି ଆମର ବାମୁର ପଞ୍ଚାୟତରେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟର ବାମୁର ପଞ୍ଚାୟତରେ ଯାଉଛି। ତ ଆପଣମାନେ ବି କେବେ ଆସନ୍ତୁ, ଯେଉଁଟାକି ଆମର ଏଇ ପର୍ବଟା ପାଳନ କରାଯାଏ ମକର ସଂକ୍ରାନ୍ତି ବାସି ଦିନ, ତାମାନେ ମକର 14 ତାରିଖ 15 ତାରିଖ ଦିନ କରାଯାଏ। ତ ଏଇ ଜାଗାରୁ ଆମେ ରାତି ଯେଉଁଟାକି ହାତ ଧୋଇବା ପାଇଁ ଏଇଠି ଭୋଗ ଖାଇସାରିଲା ପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବୋରିଂ ଅଛି ଏବଂ ଏଠି ସୋଲାର ସାହାଯ୍ୟରେ ପାଣି ଅଛି ଟାଙ୍କି ଉପରକୁ। ତାପରେ ଏଇଠି ଆମର ଟେପ୍ ଲାଗିଛି। ତ ଛୋଟିଆ ଗାଁରେ ଏଇଟା ସବୁ ଆମର ସୁବିଧା ଅଛି, କିନ୍ତୁ ଲାଇନ୍ର ସୁବିଧା ନାହିଁ ନା, ଇଲେକ୍ଟ୍ରିର ସୁବିଧା ନାହିଁ ନା, ଆଉ ସବୁ ସୁବିଧା ଅଛି। ରାସ୍ତା ସୁବିଧା ବୋଧେ ଭଲସେ ନାହିଁ ନା ଆମର ଗୋଟେ। ଏତିକି ତ କଥା ଆଉ।
526295।
ଫୁକିଦେ ଟିକେ। ହଁ, ପିଙ୍କାଳିଲା ଫୁକିଦେ ଟିକେ, ଫୁକିଦେ ଟିକେ, ପିଇଁ କରୁ ଫୁକୁନା, ଫୁକିବୁ କି ନାଇଁ କହ? ମୁଇଁ ଧରିବି। ଆମର ତ ଭାସ୍କର ଆଉ। ଏଟା ଗାଁ ଦେ।
ହଁ, ଯାଉଛୁ କା क्या କରିବେ ଆଉ?
କ୍ୟା ବୋଲିବୁ ପଳୁ କହ, କେମିତି ଲାଗିଲା ନା କହ, କେମିତି ଲାଗିଲା?
ଭଲ ଲାଗଲା।
ଆମକୁ ବି ଭଲ ଲାଗିଲା।
ବର୍ତ୍ତମାନ ଏବେ ଗାଁକୁ ପହଞ୍ଚିବୁ, ଆଉ ଅଧା କିଲୋମିଟର ଏଠାରୁ ଅଛି। ଆମ କାହାରିଆ ହୋସ ନାହାନ୍ତି, ଆଉ ଆମ ୟୁଟ୍ୟୁବର ବାବୁ ବର୍ତ୍ତମାନ ବି ଆଉ ହୋସ ନାହାନ୍ତି, ସେ କାଠି କରୁଛନ୍ତି।
କାଠି କଷିଲେ ପଖାଳ ଭାତ ବାଡ଼େଇ ଦେଇକି ଶୋଇବାର ଅଛି, ଆଉ କିଛି ନାହିଁ।
ଆଉ କିଛି କାମ ନାହିଁ। ତ so guys, tata, bye bye.
Good night.
Good night, see you.